ରାଜ୍ୟରେ ଜୋରଦାର ହେଲା ବେଆଇନ ବାଂଲାଦେଶୀ ଅପରେସନ। ସନ୍ଦିଗ୍ଧଙ୍କୁ ଚିହ୍ନଟ ପାଇଁ ଚାଲିଛି ଧରପଗଡ଼। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ସବୁଠି ତନାଘନା। ଜଗତସିଂହପୁରରେ 4 ଗିରଫ, ଭଦ୍ରକରେ 17 ଅଟକ। କଡ଼ା ଆକ୍ସନର ଚେତାବନୀ ଦେଲେ ଆଇନ ମନ୍ତ୍ରୀ। ରାଜଧାନୀର ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଅଭିଯାନ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏଭିକ୍ସନ। ଘର ଭଙ୍ଗା ବେଳେ ବସ୍ତି ବାସିନ୍ଦାଙ୍କ ବିରୋଧ, ପୋଲିସ ସହିତ ମୁହାଁମୁହିଁ। ମୁତୟନ ଅଛନ୍ତି 5 ପ୍ଲାଟୁନ ଫୋର୍ସ। ରାଜଧାନୀର ସାଲିଆ ସାହିରେ ଚାଲିଥିଲା କି ନକଲି ଆଧାର କାର୍ଡର ଫ୍ୟାକ୍ଟ୍ରି? ଏଭିକ୍ସନ ବେଳେ ମିଳିଲା ହଜାର ହଜାର ଆଧାର କାର୍ଡ। ଯେଉଁଠି ବସି ଆନ୍ଦୋଳନ ଚାଲିଥିଲା, ସେହି ଘରୁ ମିଳିଲା ଏତେ ସଂଖ୍ୟକ ଆଧାର କାର୍ଡ। କିଏ କାହିଁକି ରଖିଥିଲା, ଉଠିଲା ପ୍ରଶ୍ନ। ଆନ୍ଧ୍ରରେ ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା ନିପାତ। ହିଡମା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଏନକାଉଣ୍ଟରରେ ହିଡମାର ସ୍ତ୍ରୀ ସମେତ 6 ଜଣ ମାଓବାଦୀ ବି ସଫା। ଜାରି ରହିଛି ବଡ଼ ଧରଣର କମ୍ବିଂ ଅପରେସନ। ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟ ଓ ଆତ୍ମଘାତୀ ଆତଙ୍କୀ ଉମର ନବୀର ଭିଡିଓ। ଆତ୍ମଘାତୀ ବିସ୍ଫୋରଣକୁ ସଠିକ ବୋଲି କହିବା ସହିତ ଏହାକୁ ଶହୀଦ ଅଭିଯାନ କହୁଛି ନିଜେ ଆତଙ୍କୀ। ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବରୁ କରିଥିଲା ରେକର୍ଡ। ସେପଟେ ଅଲଫଲା ୟୁନିଭର୍ସିଟି ଲିଙ୍କରେ 25 ସ୍ଥାନରେ ଇଡିର ରେଡ୍। ସରକାରୀ ଯୋଜନାର ସଫଳ ରୂପାୟନ ଆପଣଙ୍କର ଦାୟିତ୍ୱ, ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2036 ସୁଦ୍ଧା ଶ୍ରେଷ୍ଠ 5 ରାଜ୍ୟରେ ଓଡ଼ିଶାକୁ ରଖିବାକୁ ଲକ୍ଷ୍ୟ। ସେପଟେ ମୁଖ୍ୟ ଶାସନ ସଚିବ କହିଲେ, ଲୋକଙ୍କୁ ସମ୍ମାନ ଦିଅ, ଅଧିକ ଫିଲ୍ଡ ଭିଜିଟ୍ କର। ଜନ୍ମମାଟି ଟିଟଲାଗଡ଼ରେ ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର। ପୁରା ଗାଁରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ ପାଇଁ ଜମିଥିଲା ପ୍ରଶଂସକଙ୍କର ଭିଡ଼। ଟିଟଲାଗଡ଼ରେ ଦିଆଯିବ କବର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା କଂସଙ୍କ ନାଁ। ଭେଡେନର ସୁଶୀଲ ମେହେର ହେଲେ ନୂଆ କଂସ। 36 ଜଣ କଳାକାରଙ୍କ ମଧ୍ୟରୁ ଚୟନ ହେଲା ସୁଶୀଲଙ୍କର ନାଁ। 2025-26 ଧନୁଯାତ୍ରାରେ କଂସ ଭୂମିକାରେ କରିବା ଅଭିନୟ। ନାଁ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ।